ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର। ସବୁ ଚାଷୀମାନଙ୍କୁ ଏବେ ପୁଣି ମିଳିବାକୁ ଯାଉଛି 2000 ଟଙ୍କା, ଦଶମ କିସ୍ତିରେ ମିଳିବ, ଯାହାର ଫାଇନାଲି ଏକ ନୂଆ ଅପଡ଼େଟ୍ ଆସିଛି। 10 କୋଟି କୃଷକଙ୍କ ଆକାଉଣ୍ଟକୁ ଏବେ 20,000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ତେବେ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ଜଣାଇବି କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯେଉଁମାନଙ୍କ ଟଙ୍କା ମିଳୁନି ତାହେଲେ ସେମାନେ କ'ଣ କରିବେ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ବର୍ଷରେ ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ରବି ଫସଲ ଏବଂ ଖରିଫ ଫସଲକୁ ନଜର କରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ଏବେ ଚାଷୀଙ୍କୁ ଦଶମ କିସ୍ତି ଟଙ୍କା ପ୍ରଦାନ କରିବେ। ଜାନୁଆରୀ 1 ତାରିଖ 2022ରେ ପ୍ରଧାନମନ୍ତ୍ରୀ 10 କୋଟି କୃଷକଙ୍କ ପରିବାରଙ୍କ ଖାତାକୁ 20,000 କୋଟି ଟଙ୍କା ସ୍ଥାନାନ୍ତର କରିବେ ବୋଲି ପ୍ରତି କିଷାନକୁ ତ ସୂଚନା ମିଳିଛି। ତେବେ ପ୍ରତି କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ ହେବ, ଆପଣଙ୍କ କିସ୍ତି ଅନୁଯାୟୀ ମିଳିବ, ଯେଉଁମାନେ ପ୍ରକୃତରେ ହିତକାରୀ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଅଧୀନରେ ଏପର୍ଯ୍ୟନ୍ତ 1 କୋଟି 6 ହଜାର ଲୋକମାନଙ୍କୁ ଏବେ ଟଙ୍କା ମିଳିସାରିଛି। ଯଦି ଆପଣମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ଏବେ 351 କୃଷକଙ୍କ ଉତ୍ପାଦନ ସଂଗଠନ ଏଫପିଓକୁ 14 କୋଟି ଲୋକଙ୍କୁ ଟ୍ୱିଟ୍ କରି ଅନୁମୋଦନ କରାଯାଇଛି ଯେ ପ୍ରକୃତରେ ହିତକାରୀ ରହିଛନ୍ତି। ତେବେ ଯେଉଁ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହେଉଛନ୍ତି, ଯଦି ସେଥିରେ ଆପଣମାନେ ଆପ୍ଲାଏ କରିଥିବାର ପ୍ରକୃତରେ ହିତକାରୀ ଆସନ୍ତି, ତାହେଲେ ଆପଣମାନଙ୍କୁ ଯୋଜନା ଲାଭ ଉଠାଇ ପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ପ୍ରତି କିଷାନମାନଙ୍କୁ ଅନୁରୋଧ କରାଯାଇଛି, ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ତାଙ୍କ କାଗଜପତ୍ର ବିବରଣୀ ଦିଅନ୍ତୁ, ଯାହାଫଳରେ କି ଯଦି ଆପଣ ପ୍ରକୃତରେ ହିତକାରୀ ହୋଇଥାନ୍ତି, ତାହେଲେ ଆପଣମାନଙ୍କୁ ଏହି ଟଙ୍କା ମିଳିପାରିବ ବୋଲି ସୂଚନା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯାହା ବି ଆସୁଛି ଆପଣମାନେ କମେଣ୍ଟ କରନ୍ତୁ ଏବଂ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ କାହିଁକି ଟଙ୍କା ମିଳୁନି। ତ ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚୟ ବହୁତ ସାରା ହେଲ୍ପିଂ ହୋଇଥିବ।